ଆଜି ଏହି ଜଏଣ୍ଟ ମିଟିଂର କାରଣ ହେଉଛି ଆମର ଯେଉଁ କୋଭିଡର ଯେଉଁ ଏଇ କେସେସ୍ ବଢ଼ିଛି, କିଛି ଦିନ ହେଲାଣି ବିଭିନ୍ନ ଜାଗାରେ ବଢ଼ିଛି, ଆମର ସମ୍ବଲପୁରରେ ବି ମଧ୍ୟ ବଢ଼ିଛି। ତା ପାଇଁ ପୁଣି ଥରେ ଆମେ ଆମର ବିଭିନ୍ନ ଯେଉଁ ଆଇଇସି ଆକ୍ଟିଭିଟିଜ୍ ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଜନଭାଗିଦାରୀ ବହୁତ ଜରୁରୀ ଅଛି। ସମସ୍ତଙ୍କର ସହାୟତାରେ ହିଁ ପ୍ରଶାସନ ସକ୍ସେସଫୁଲ ହେଇପାରିବ। ଆପଣମାନେ ଯେମିତି ଜାଣିଛନ୍ତି, କୋଭିଡ ଭାଇରସ ତଥା ତାର ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତାର ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ ବହୁତ ଭଲ ଭାବରେ ସାନିଟେସନର କାର୍ଯ୍ୟ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଅତି ଜରୁରୀ ନହେଲେ ଦୟାକରି ଘରୁ ବାହାରନ୍ତୁ ନାହିଁ। ଘରେ ଯଦି ସିନିୟର ସିଟିଜେନ୍ସ ଅଛନ୍ତି, କାହା ଘରେ ଯଦି କାହା ଦେହ ଖରାପ ଅଛି, ନିଶ୍ଚିତ ଭାବରେ ତାଙ୍କୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଯଦି ଡାକ୍ତରଙ୍କର ଦରକାର ପଡ଼ୁଛି, ଡାକ୍ତର ପରାମର୍ଶ ଦରକାର ପଡ଼ୁଛି, ଆପଣମାନେ ଆମର ଯେଉଁ ଡକ୍ଟର୍ସ ମାନେ ଅଛନ୍ତି ବିଭିନ୍ନ ଡେଜିଗ୍ନେଟେଡ୍ ସେଣ୍ଟର୍ସରେ, ୟୁପିଏଚସିରେ, ଭିମସାରରେ, ତାଙ୍କୁ ମଧ୍ୟ ଆପଣମାନେ ରେଫର କରିପାରନ୍ତି। ଆପଣମାନେ ଏଇଟା ବି ଜାଣିପାରନ୍ତୁ ଯେ ବିନା କାରଣରେ ଅଯଥା ବାହାରକୁ ଯାଆନ୍ତୁ ନାହିଁ, ମାର୍କେଟ ବିଭିନ୍ନ ଜାଗାରେ ଗହଳି କରନ୍ତୁ ନାହିଁ। ଯେଉଁମାନେ ଗହଳି କରିବେ, ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ଯେଉଁ ସବୁ ବଡ଼ ଦୋକାନ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆପଣ କୌଣସି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ଉଲ୍ଲଂଘନ କରିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଏକ ବହୁତ ସେନ୍ସିଟିଭ ସମୟ, ଆମ ସମସ୍ତଙ୍କୁ ଏ କଥା ବୁଝିବାକୁ ପଡ଼ିବ। ତେଣୁ ଆମେ ଏବେ ବିଭିନ୍ନ ପ୍ରଶାସନ ତରଫରୁ ଆକ୍ଟିଭିଟିଜ କରାଯାଉଛି। ଆମର ଯେମିତି ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ୍ସ ଅଛି, ଆମର ସିସିସିଜ୍ ଅଛି, ଡିସିଏଚସିଜ୍ ଅଛି, ଏ ସବୁ ଜାଗାରେ ଆମେ ଆମର ଷ୍ଟାଫ୍ ଲଗାଉଛୁ, ସବୁ ଜାଗାକୁ ରେଡି କରୁଛୁ ଫ୍ୟୁଚର ଆକ୍ଟିଭିଟିଜ ପାଇଁ। ତା ସହିତ ଆମେ ସମ୍ବଲପୁରର ବିଭିନ୍ନ ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍ସକୁ ରେଡି କରୁଛୁ। ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ସ ହେବ, ଯେଉଁଥିରେ ମ୍ୟାଜିଷ୍ଟ୍ରେଟ୍ ରହିବେ, ପୁଲିସ ରହିବେ, ଏସ୍ଏମ୍ସି ଷ୍ଟାଫ୍ ରହିବେ। ସେମାନେ ବିଭିନ୍ନ ଜାଗାରେ ଯାଇକି ଦେଖିବେ କି କୋଭିଡ ରିଲେଟେଡ୍ ଯାହା ସବୁ ଆକ୍ଟିଭିଟିଜ ଅଛି, ସେ ସବୁ ଆକ୍ଟିଭିଟିଜ ଠିକ ଭାବରେ ହେଉଛି କି ନାହିଁ, ଭ୍ୟାକ୍ସିନେସନ ଠିକ ଭାବରେ ହେଉଛି ନା ନାହିଁ, ହୋମ୍ ଆଇସୋଲେସନ ଠିକ ଭାବରେ ହେଉଛି ନା ନାହିଁ। ସମସ୍ତଙ୍କ ସହିତ ଦୟାକରି ଆପଣମାନେ କୋଅପରେଟ୍ କରନ୍ତୁ। ଆଉ ଥରେ ମୋର ସମସ୍ତଙ୍କୁ ଅପିଲ ଯେ କୋଭିଡ ଗାଇଡଲାଇନ୍ସ ଯାହା ଅଛି ତାକୁ ମାନନ୍ତୁ ଓ ଆମ ସହିତ ଯୋଡ଼ି ହୁଅନ୍ତୁ ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।
ସାର୍, ପ୍ରିପାରେସନ ଏଯାଏ ପ୍ରଶାସନର କଣ କଣ ହେଲାଣି? ମାନେ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ଏବେ ଯୋଉ ଆମର କୋଭିଡ ହସ୍ପିଟାଲ ଅଛି, ତାର କ୍ୟାପାସିଟି ଆମ ପାଖରେ, ଆମେ କମ୍ଫର୍ଟେବଲ ଲେଭେଲରେ ଅଛୁ। ଆମର ଭିମସାର ହସ୍ପିଟାଲରେ ବି ଆମେ କ୍ୟାପାସିଟି ଏବେ ଇମିଡିଏଟଲି ଗୋଟେ ଦୁଇ ଦିନରେ ଆହୁରି 200 ବେଡ୍ ବଢ଼େଇବାର ଆମର ପ୍ଲାନ୍ ଅଛି। ତା ସହିତ ଯୋଉ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଅପରେସନାଲାଇଜ କରିବୁ। ଆମର ଏ ବିଷୟରେ ମିଟିଂ ବି ହେଇଛି। ତା ଛଡ଼ା ଆମର କାଇଁସିରରେ ହଉ, ସିସିସି ବୁର୍ଲା ହଉ, ଏ ସବୁ ସ୍ଥାନରେ ଆମେ କ୍ୟାପାସିଟି ବଢ଼େଇବୁ ଏବଂ ଆମେ ତାକୁ ସବୁ ରେଡିନେସ୍ ମୋଡରେ ନେଇ ଆସିବୁ।
ସାର୍, ଭିମସାରରେ ଯୋଉ 550 କ୍ୟାପାସିଟି ଥିଲା, ତା ପ୍ଲସ୍ ତା ବାହାରେ ଆଉ 200 ବଢା ହେବ?
ଆହୁରି ବଢ଼େଇବା, ଆମର ଡିଏଚଏସ୍ ରେ ବଢ଼ା ହବ। ଆମର ଲାଷ୍ଟ ଟାଇମ୍ ଯେମିତି ସେକେଣ୍ଡ ୱେଭ୍ରେ ଆମର ଆଉ ଦୁଇଟି ସେଣ୍ଟର ଥିଲା, ଆମର ଆରୋଗ୍ୟଶ୍ରୀ ସେଣ୍ଟର ଥିଲା, ଏଇ ପ୍ରକାର ଗୋଲଘର ପାଖରେ ଗୋଟେ ସେଣ୍ଟର ଥିଲା, ସେଠି ମଧ୍ୟ ଆମର 50 ବେଡେଡ୍ ଆଉ 40 ବେଡେଡ୍ କ୍ୟାପାସିଟି ଥିଲା। ତାକୁ ମଧ୍ୟ ଆମେ ରେଡି କରିବୁ ଆଉ ସେଥିରେ ଆମେ ଟିକେ ପେଡିଆଟ୍ରିକ୍ କେସେସ୍ ଗୁଡାକୁ ଇମ୍ପୋର୍ଟାନ୍ସ ଦେବୁ।
ସାର୍, ଡିଏଚଏସ୍ ପୁଣି ଆଉଥରେ କୋଭିଡ ହସ୍ପିଟାଲ ହେବ?
ନିଶ୍ଚିତ ଭାବରେ ଆମେ ତା ବିଷୟରେ ପ୍ଲାନ୍ କରୁଛୁ ଏବେ।
କେତେ ବେଡେଡ୍ ହେବ ଏଟା ସାର୍ ଡିଏଚଏସ୍?
ସେଟା ଆମର ଲାଷ୍ଟ ଟାଇମ୍ ଯେମିତି ଥିଲା, ଆରାଉଣ୍ଡ 200 ବେଡେଡ୍ ରହିବ, ଆଇସିୟୁ ଫ୍ୟାସିଲିଟିସ୍ ମଧ୍ୟ ରହିବ।
ସାର୍, ଅକ୍ସିଜେନ ପ୍ରଡକ୍ସନ ପାଇଁ ବୁର୍ଲାରେ ନୂଆ ପ୍ଲାଣ୍ଟ ହେଇଥିଲା, ସେ କାର୍ଯ୍ୟକ୍ଷମ ଅଛି ତ?
ସେଟା ବି ଅଛି। ତା ସହିତ ଆମେ ଆଉ ଗୋଟେ ଏଲଏମଓ ମଧ୍ୟ ଆମର ଆସୁଛି, ସେ ବି ଖୁବ୍ ଶୀଘ୍ର ପହଞ୍ଚିଯିବ। ଅକ୍ସିଜେନର କୌଣସି ଅସୁବିଧା ନାହିଁ। ଆମେ ଚାହିଁଲେ ବି ବହୁତ ଜାଗାରେ ଆମ ପାଖରେ ସଫିସିଏଣ୍ଟ ସିଲିଣ୍ଡର୍ସ ଅଛି, ଆମେ ମ୍ୟାନିଫୋଲ୍ଡ କରିକି ବି ସପ୍ଲାଇ ଦେଇପାରିବୁ। ସବୁ ପ୍ରକାର ବ୍ୟବସ୍ଥା ଆମେ ତ୍ୱରାନ୍ୱିତ କରୁଛୁ।
ସାର୍, ବର୍ତ୍ତମାନ ତ ଜିଲ୍ଲାରେ ସାର୍ ଓମିକ୍ରନ୍ ଭାଇରସ କେତେ ଆକ୍ରାନ୍ତ ଚିହ୍ନଟ ହେଲେଣି ସାର୍ ଜିଲ୍ଲାରେ?
ଦେଖନ୍ତୁ, ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଯେତିକି କେସେସ୍ ଆସିଛି, ସେଥିରୁ ଏବେ ଚାରି ଜଣ ଆମର ଅଛନ୍ତି ଆକ୍ଟିଭ କେସେସ୍, ଯେଉଁମାନେ କି ଏବେ ଆମର ଭିମସାରରେ ସ୍ପେଶାଲ କେୟାରରେ ଅଛନ୍ତି। ଏହା ଛଡ଼ା ଆମର ଯାହା ଡେଟା ଯାଇଛି, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ହେଇକି ଆସିଲେ ପରବର୍ତ୍ତୀ ଯାହା ବି ନମ୍ବର ଆସିବ, ମୁଁ ଆପଣଙ୍କୁ ଜଣେଇବି।
ସାର୍, 2021ରେ ଯୋଉ ପ୍ରାଇଭେଟ କିଛି ନର୍ସିଂ ହୋମ୍ ମାନଙ୍କୁ କୋଭିଡ ହସ୍ପିଟାଲ କରାଯାଇଥିଲା, ତ ନର୍ସିଂ ହୋମ୍ ମାଲିକମାନେ ତାଙ୍କର ମନମାନି କରୁଥିଲେ। ଯଦି କୋଭିଡ ପେସେଣ୍ଟ ଗଲେ ତ ଫାଷ୍ଟ କଥା ବହୁତ ମୁସ୍କିଲ ରଖୁଥିଲେ, ଆଉ ଯେଉଁମାନେ ରହୁଥିଲେ ସେମାନେ ଆସିଲା ବେଳକୁ ଡେଥ୍ ହେଇକି ଆସୁଥିଲେ।
ବାହାର ରାଜ୍ୟରୁ ସାର୍ ପଳେଇ ଆଇଲେ ପେସେଣ୍ଟ, ଏମାନେ ଦେଖିଦେଲେ ଲୋକାଲ ପେସେଣ୍ଟ ଅଛି।
ନାଇଁ, ସେ ପ୍ରକାର କୌଣସି ଏଥରକ ଅସୁବିଧା ହବ ନାହିଁ। କୌଣସି ପ୍ରକାର ଯଦି ସେ ପ୍ରକାର କମ୍ପ୍ଲେନ୍ ଆସୁଛି, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବା। ଆଉ ଆମେ ଭଲ ଭାବରେ ଏଥରକ ଯେଉଁ କୋଅର୍ଡିନେସନ ଅଛି, ତାକୁ ଆମେ ତ୍ୱରାନ୍ୱିତ କରିବା, ସୋ that କି କାହାର କିଛି କମ୍ପ୍ଲେନ୍ ଆସିବ ନାହିଁ। ଯଦି କିଛି କମ୍ପ୍ଲେନ୍ ଆସୁଛି, କିଛି ନିୟମ ଉଲ୍ଲଂଘନ ହେଉଛି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବୁ।
ଜିଲ୍ଲାରେ ଲକଡାଉନ କିଛି ସାର୍ ଅଛି? ଜିଲ୍ଲାରେ ଲକଡାଉନ?
ଗଭର୍ଣ୍ଣମେଣ୍ଟଙ୍କ ଯାହା ବି ଆଦେଶ ଆସିବ, ତାହା ଆପଣମାନଙ୍କୁ ଜଣେଇ ଦିଆଯିବ।
ସାର୍, ବଡ଼ ପ୍ରସଙ୍ଗ ହେଉଛି ଭିମସାରରେ ଆଜିର ଡେଟ୍ରେ ବି ଗତକାଲି ପର୍ଯ୍ୟନ୍ତ RTPCR test କରିବା, ଆଣ୍ଟିଜେନ୍ ପରେ ଟେଷ୍ଟ କରିବା ପାଇଁ କିଟ୍ ନାହିଁ। ସେମାନେ ପ୍ରାଇଭେଟ ନର୍ସିଂ ହୋମ୍ ମାଗୁଛନ୍ତି। ହେଡକ୍ୱାର୍ଟର ହସ୍ପିଟାଲରୁ କାଲି ମଧ୍ୟ ମାଗିକି ନେଇଛନ୍ତି ହେଡକ୍ୱାର୍ଟର ହସ୍ପିଟାଲରୁ, ଯେତେବେଳେ କି ଭିମସାର ଏମାନେ ଆଣିବା କଥା।
ଆମେ ଆମର ସବୁ ରିସୋର୍ସେସ୍ ଆମେ ଷ୍ଟଡି କରିଛୁ। ଯାହା ବି ଏକ୍ସଟ୍ରା ଦରକାର ପଡ଼ିବ, ଆମେ ଆଡଭାନ୍ସରେ ମଗେଇଦେବା, ସୋ that କି ଫ୍ୟୁଚରରେ କିଛି ଅସୁବିଧା ହବନି।
ସାର୍, ଓଭର କ୍ରାଉଡେଡ ଯୋଉ ଚୌକ ମାନେ ରହୁଛି, ଡେ ଟାଇମରେ ହଉ, ଇଭିନିଂ ଟାଇମରେ ହଉ, ଯୋଉ ରଶ ରହୁଛି, ତାକୁ ଟିକେ ହାଲକା କରିବା ପାଇଁ କିଛି ସ୍ପେଶାଲ
ଆମେ ତାର ବି ମଧ୍ୟ ପ୍ରବନ୍ଧ କରୁଛୁ। ଯେମିତି ମୁଁ କହିଲି, ଆମର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଯିବ, ସେ ଏଇ ପର୍ଟିକୁଲାର ଇସ୍ୟୁଟାକୁ କଭର କରିବ ଯେ କୋଉଠି କ୍ରାଉଡିଂ ନ ହଉ।
ଆଜ୍ଞା, ଅଟୋ
ତା ବିଷୟରେ ଆମର ଏସପି ମହୋଦୟ ମଧ୍ୟ ବିସ୍ତୃତରେ ଆପଣଙ୍କୁ କହିବେ।
ଅଟୋ ରିକ୍ସାରେ ଅଧିକାଂଶ ମାନେ ପ୍ୟାସେଞ୍ଜର ବସା ହଉଛି ପୁରା ଖୋଲାଖୋଲି, ମାନେ 8-10ଟା ଗୋଟେ ଅଟୋରେ, ତ ସେଟା ଉପରେ ଆପଣମାନେ କାଁ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏଇ ପ୍ରକାର ଯୋଉଠି ବି ବସ୍ ହଉ, ଅଟୋ ହଉ, ସ୍କୁଲ ବସେସ୍ ହଉ, ଯୋଉଠି ବି କିଛି ବି ନିୟମ ଉଲ୍ଲଂଘନ କରୁଛନ୍ତି ଚାଳକମାନେ, ଆମେ ତାଙ୍କୁ ବି ମଧ୍ୟ ଧରିବା। ଆମର ଆରଟିଓ ମଧ୍ୟ ସେଇ ପ୍ଲାନରେ ସାମିଲ ଅଛନ୍ତି। ସେ ମଧ୍ୟ ସେ ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯୋଉମାନେ ରୁଲ ଭାୟୋଲେଟ୍ କରୁଛନ୍ତି।
ଆଜ୍ଞା, ଭିମସାରରେ ବିଦ୍ୟୁତ ଅଭାବ ଦେଖାଯାଇଥିଲା ସେକେଣ୍ଡ ଲହରରେ, ଏବେ କେମିତି ସ୍ଥିତି ରହିଛି?
ଆମେ ଏବେ କମ୍ଫର୍ଟେବଲ ସିଚୁଏସନରେ ଅଛୁ। ବେଡ୍ ଅକ୍ୟୁପେନ୍ସି ସେତେ ନାହିଁ। ଆଉ ଆଗକୁ ବି ଆମେ ଷ୍ଟେପ୍ସ ନେଉଛୁ କି ହ୍ୟୁମାନ୍ ରିସୋର୍ସ ହଉ, ଅକ୍ସିଜେନ ହଉ, ବେଡ୍ ହଉ, ସବୁକୁ ଆମେ ବଢ଼େଇବା। ଆଉ ଖୁବ୍ ଶୀଘ୍ର ଆମେ ତାକୁ ବଢ଼େଇକି ଆଗାମୀ ଦିନ ପାଇଁ ଆମେ ରେଡି ହେବା।
ସାର୍, ଟେଲିମେଡିସିନ ଯୋଉଟା ଆରମ୍ଭ ହେଇଥିଲା ଘରୁ କନସଲ୍ଟ କରିବା ପାଇଁ, ସେଇଟା ପୁଣି ଆରମ୍ଭ ହବ କିଛି?
ଆମର ଟେଲିମେଡିସିନ ୟୁନିଟ୍, ଆମର ଯୋଉ ବିଭିନ୍ନ ଜାଗାରେ ଯୋଉ ଆମର କଣ୍ଟ୍ରୋଲ ରୁମ୍ ଅଛି, ସେ ସବୁ ଆମର ଏବେ ଆକ୍ଟିଭେଟ୍ ହବ, ତାକି ସମସ୍ତଙ୍କୁ ଆମେ କଣ୍ଟାକ୍ଟ କରିପାରିବା। ଯୋଉମାନେ ଯେମିତି ଆଗରୁ କୋଭିଡ ପଜିଟିଭ ପେସେଣ୍ଟ ବାହାରୁଥିଲେ, ତାଙ୍କୁ ଆମେ ଫୋନରେ କଣ୍ଟାକ୍ଟ କରୁଥିଲୁ, ଘରକୁ ଟିମ୍ ଯାଇକି ଯାଉ ଦେଖୁଥିଲା ଠିକ ଅଛି କି ନାହିଁ, କୋଉ କିଛି କିଛି ଲୋକଙ୍କୁ ମେଡିସିନ ମଧ୍ୟ ଦିଆହଉଥିଲା। ଯାହା ବି ସିଷ୍ଟମ ଅଛି, ଆମେ ତାକୁ ଆହୁରି ଆଗକୁ ନେଇକି ଯିବା।
Sir, what's about daily market?
ସବୁ ମାର୍କେଟ, ମୁଁ କହିଲି, ମାର୍କେଟ ପ୍ଲେସ୍ ଆପଣଙ୍କର ଗୁଡ଼ାଏ ଜାଗା ଆଜି ଆମେ ବୁଲିକି ଦେଖିଥିଲୁ, ଯୋଉଠି କିଛି କିଛି ଜାଗାରେ ଓପେନ୍ ସ୍ପେସ୍ ଫିଲ୍ଡ ଅଛି, ସେଠି ଆମେ ସିଫ୍ଟ କରିପାରିବା। ବେସିକାଲି କ୍ରାଉଡିଂକୁ କମ୍ କରିବା ପାଇଁ ଆମେ ପ୍ଲାନ୍ ବନେଇଛୁ ଆଉ ସେଇ ପ୍ଲାନ୍ ହିସାବରେ ଆମେ ଆଗାମୀ ଦିନରେ ଆଗକୁ ଯିବୁ।
Thank you.
Sir, କିଛି ପ୍ରାଇଭେଟ କଲେଜ ଏଇ ଏସ୍ଆରସିର ଗାଇଡଲାଇନକୁ ଭାୟୋଲେଟ୍ କରିକି ପିଲା ରଖିଛନ୍ତି, 12th କ୍ଲାସର ପିଲା ରଖିଛନ୍ତି।
ଏବେ ଟିକେ ଏସପି ମହୋଦୟ କହିବେ, ତାପରେ ମୁଁ ଆପଣଙ୍କୁ
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଏଥର ଯୋଉ କୋଭିଡ ୱେଭ ଆସିଛି, ସେଟା ଓମାଇକ୍ରନ୍ ଗୋଟେ ନୂଆ ଭେରିଏଣ୍ଟ ଅଛି, ଯେଟା ସାଇଣ୍ଟିଫିକ କମ୍ୟୁନିଟି କହୁଛନ୍ତି କି ଭାରି ଇନଫେକ୍ସିୟସ୍ ଅଛି। ଜିଲ୍ଲା ପ୍ରଶାସନ ତାଙ୍କର ସବୁ ପ୍ରକାର ହସ୍ପିଟାଲ ରେଡି କରିବା, ବେଡ୍ ରେଡି କରିବା, ଅକ୍ସିଜେନ, ଏସବୁ ଟେଲିମେଡିସିନ ଆପଣ ଯାହା ପଚାରିଥିଲେ ସବୁ ରେଡି କରାହଉଛି। ଅତି ମୁଖ୍ୟ ଏଠି ହେଲା, ଆଗରୁ ଭଳିଆ ଏଥର କିଛି ଇକୋନୋମିକ ଆକ୍ଟିଭିଟିର କିଛି ରେଷ୍ଟ୍ରିକ୍ସନ ରହେ ନାହିଁ, କିଛି ବନ୍ଦ ନାହିଁ, କର୍ଫ୍ୟୁ ନାହିଁ। ସବୁ ଇକୋନୋମିକ ଆକ୍ଟିଭିଟି ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଲାଇଭଲିହୁଡ କାହାର ଆଫେକ୍ଟ ଯେମିତି ନ ହୁଏ, ସେଭଳିଆ ଗାଇଡଲାଇନ୍ସ ଆସିଛି। ସମସ୍ତଙ୍କ ଉପରେ ଏବେ ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି ଅଛି ଆମ ସମସ୍ତଙ୍କ ଉପରେ। ଆମେ କୋଭିଡ ଗାଇଡଲାଇନ୍ସକୁ ପାଳନ କରିବା, ଅତି ଆବଶ୍ୟକ ନହେଲେ ବାହାରକୁ ଆସିବା ନାହିଁ। ଯଦି ବାହାରକୁ ଆସିବାକୁ ପଡ଼ିଲା, ସମସ୍ତେ ମାସ୍କ ପିନ୍ଧିବାର ଅଛି, ନିହାତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ଆଉ ସେତେବେଳେ ଆପଣ ଘରକୁ ଫେରିବେ, ନିଜେ ହାତକୁ ସାନିଟାଇଜ କରିବେ। ଯଦି ଡିସ୍ପୋଜେବଲ ମାସ୍କ ଅଛି ତ ବାହାରେ ଡିସ୍ପୋଜ କରିବେ। ଯଦି କ୍ଲଥ୍ ମାସ୍କ ୟୁଜ୍ କରୁଛନ୍ତି, ସେଟା ଚେଞ୍ଜ କରିବେ। ଏସବୁ ଯାହା ଯାହା ଆପଣଙ୍କୁ କୁହାହେଇଛି ଇନଷ୍ଟ୍ରକ୍ସନ୍ସ, ସବୁ ପବ୍ଲିକ ଲୋକଙ୍କୁ ଅନୁରୋଧ, ଏସବୁ ପାଳନ କରିବେ। ଆଉ ଯେମିତି କଲେକ୍ଟର କହୁଥିଲେ କି ଯଦି ଘରେ ଭଲନରେବୁଲ ଅଛନ୍ତି, ଯୋଉ ଓଲ୍ଡ ପିପୁଲ ଅଛନ୍ତି, ତାଙ୍କୁ ଟିକେ ଆଇସୋଲେଟ୍ କରିକିରି ଯେମିତି ସେମାନେ ବାହାର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ନ ଆସେ, ସେମିତି ମେଣ୍ଟେନ୍ କରିବା ପାଇଁ ଅନୁରୋଧ ଅଛି।
ଏନଫୋର୍ସମେଣ୍ଟ ସାର୍ କେମିତି ରହିବ?
ତ ଏନଫୋର୍ସମେଣ୍ଟ ଆମେ ଜଏଣ୍ଟ ଟିମ୍ ଗଠନ କରିଛୁ। Particularly we are focusing on places of public gathering. ଆପଣ ଡେଲି ମାର୍କେଟରେ ପବ୍ଲିକ ଗ୍ୟାଦରିଂ ହୁଏ, ମାଲ୍ସରେ ପବ୍ଲିକ ଗ୍ୟାଦରିଂସ୍ ହୁଏ, କଲ୍ୟାଣ ମଣ୍ଡପରେ ହୁଏ, ଅନ୍ୟ ଅନ୍ୟ ବ୍ୟାଙ୍କେଟ ହଲରେ ହୁଏ, ବାହା ଘରେ ହୁଏ। ତ ଏ ସବୁ ଆମେ ଗୋଟେ ଜଏଣ୍ଟ ପ୍ଲାନ୍ କରିକିରି ଅଛୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ପୋଲିସ, ଏ ସବୁ ଡିଭାଇଡ କରାହେଇଛି, ଥାନା ୱାଇଜ, ଏରିଆ ୱାଇଜ ଡିଭାଇଡ କରାହେଇଛି। କାଲିଠୁ ଆମେ ଏସବୁ ଡିକଞ୍ଜେସନ କରିବୁ। ଡେଲି ମାର୍କେଟକୁ କୋଉଠି କିଛି ଜାଗା ଆଇଡେଣ୍ଟିଫାଇ କରାହେଇଛି, ଯେମିତି ଗତ ଥର ହେଇଥିଲା, ସେଠି ମାର୍କେଟକୁ ସିଫ୍ଟ କରାଯିବ, ଯୋଉଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବା। ଆଉ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ଆରମ୍ଭରେ ଟିକେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବୁ, ତାପରେ ଆମେ ପେନାଲ୍ଟି ବି କରିବୁ, ଫାଇନ୍ ବି କରିବୁ। ଦରକାର ପଡ଼ିଲେ ଦୋକାନ, ମାଲ୍ସ ବନ୍ଦ ବି, ସିଜ୍ ବି କରାଯିବ 7 ଦିନ ପର୍ଯ୍ୟନ୍ତ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଦୋକାନବାଲାକୁ ଟ୍ରେଡ୍ ଆସୋସିଏସନ ସାଙ୍ଗରେ ମିଟିଂ ବି ସବ୍ କଲେକ୍ଟର ମହୋଦୟ କରିବେ, କରୁଛନ୍ତି, ତାଙ୍କର ପ୍ଲାନ୍ ଅଛି। ସେମାନଙ୍କୁ ବି କନଫରେନ୍ସରେ ନିଆଯିବ, ତାଙ୍କୁ ବି ରିକ୍ୱେଷ୍ଟ କରାଯିବ କି ସେମାନେ ସମସ୍ତ ଦୋକାନବାଲା, ସପିଂ ମଲ୍ ବାଲା କୋଭିଡ ଗାଇଡଲାଇନ୍ସ ପାଳନ, ତାଙ୍କର ଦାୟିତ୍ୱ ଅଛି, ଦୋକାନ ମାନଙ୍କର ଦାୟିତ୍ୱ ଅଛି, ମଲ୍ ମାନଙ୍କର ଦାୟିତ୍ୱ ଅଛି। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେନ୍ ତାଙ୍କ ପ୍ରିମିସେସରେ ସେମାନଙ୍କର ଦାୟିତ୍ୱ ଅଛି କି ମାସ୍କ ପିନ୍ଧିବେ ସମସ୍ତେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ।
ସାର୍, ନାଇଟ୍ କର୍ଫ୍ୟୁ ବାବଦରେ କ'ଣ?
ନାଇଟ୍ କର୍ଫ୍ୟୁ କ'ଣ ରହିଛି, କେମିତି ରହିବ ଟିମ୍ ରାତି?
ନାଇଟ୍ କର୍ଫ୍ୟୁ ମଧ୍ୟ ଆମର ଫୋକସ୍ ଥିବ, ମାସ୍କ ପିନ୍ଧିଛନ୍ତି କି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହେଉଛି କି ନାହିଁ और ପବ୍ଲିକ ଗ୍ୟାଦରିଂ ଯେମିତି ନ ହୁଏ। That is our target, that is our
କଥା ହଉଛି, ଫାଟକ ଏରିଆ ଯୋଉ ବର୍ତ୍ତମାନ ଅଛି, ସେଟା ବିଦ୍ୟା ଅନୁଷ୍ଠାନ ଏରିଆ। ସେଇ ଜାଗାରେ ୟୁନିଭର୍ସିଟି ଅଛି, ସେଇ ଜାଗାରେ ସରକାରୀ ହଷ୍ଟେଲ ସାଙ୍ଗେ ସାଙ୍ଗେ ପ୍ରାଇଭେଟ ହଷ୍ଟେଲ ମାନେ ଅଛି। ଆଉ ସେ ଫ୍ଲାଇଓଭର ତଲେ ଗହଳି, ଦୁଇ ସାଇଡରେ ଗହଳି ବହୁତ ହଉଛି। ତା ଉପରେ କଣ କରାଯିବ?
ଆଜି କଲେକ୍ଟର ମହୋଦୟ ସାଙ୍ଗରେ ଆମେ ଭିଜିଟ୍ କରିଥିଲୁ ସେଇଠି। ତାଙ୍କର ଗୋଟେ ପ୍ଲାନ୍ କରାହେଇଛି, ଯେଠି ଯୋଉ ଦୋକାନ ଅଛି ତାଙ୍କୁ ଡିଷ୍ଟାନ୍ସିଂ କରିବୁ, ଯୋଉଠି ଅନଅଥରାଇଜଡ ଠେଲା ଅଛି, ଅନଅଥରାଇଜଡ ଦୋକାନ ଅଛି, ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରାଯିବ ୱିଦିନ୍ 500 ମିଟର୍ସ। ସେଟା ପ୍ଲାନ୍ ଅଛି। ଆମେ ଏଇଟା ଡେଇଲି ଇମ୍ପ୍ରୁଭମେଣ୍ଟ ହବ। ଆଜି ଗୋଟେ କରିବା, ଟ୍ରାଏଲ ଆଣ୍ଡ ଏରରରେ ଯିବା, ତ ସେଟା ବି କାମ ନ ଦେଲା, ଆହୁରି ଟ୍ରାଏ କରିବା। ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି।
ଆଜି ରାତି ସାର୍ 9ଟାରୁ ଆରମ୍ଭ ହେବ enforcement?
Yes, already ଆରମ୍ଭ ହେଇଛି।
ସାର୍, ଯୋଉମାନେ ଥିବେ ଆଉ ସେକେଣ୍ଡ ଡୋଜ ସାର୍ଟିଫିକେଟ ତାଙ୍କ ପାଖରେ
କାଲିଠୁ ଆରମ୍ଭ ଦିନ ବେଲେ ବି କରିଦେଲେ। ବଜାର
ସେଟା ଏକ୍ଜାମ୍ପସନ ଆଡେଣ୍ଡମ୍ ଆସିଛି, ସେଟା ଏବେ ଏତେ ଜରୁରୀ ନାହିଁ।
ପୀରବାବା ଛକ ବଜାର ଉଠେଇଦେଲେ।
ଠିକ।